العظيم.
ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମିଷ୍ଟର ମାମୁ blogs YouTube channel, back to new vlog baby। ତ ଗାଇସ୍, ଫାଇନାଲି ମୁଁ ପୁଣି ଥରେ ଆସିଯାଇଛି ନୂଆ ବ୍ଲଗ୍ ଭିଡ଼ିଓ ନେଇକିରି। ତ ଆଜିର ମାନେ ବହୁତ ଖତରନାକ ଭିଡ଼ିଓ ହେବାର ଅଛି। ତ ସବୁବେଳେ ବି କୁହେ ଖତରନାକ, କିନ୍ତୁ ଆଜିର ବି ବହୁତ ଭଲ ହେବାର ଅଛି। ତ ଭିଡ଼ିଓଟି ଆଜିର ମାନେ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଭିଡ଼ିଓଟି ଦେଖୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର, ବେଲ୍ ଆଇକନ୍ ଦବାଅ, ଯେମିତି ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିପାରିବ। ତ ଡେରି ନକରି ଚାଲ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ମାରିଦିଅ। ତ ଆଜିର ଭିଡ଼ିଓ ଖତରନାକ ହେବାର ଅଛି। ତ ଇଚ୍ଛା ମୁଁ ଯାଉଛି ରାହାମା, କିଛି କାମ ନାହିଁ, କିନ୍ତୁ ଏମିତି ନର୍ମାଲି ଯାଉଛି ଭିଡ଼ିଓ ପୋଷ୍ଟ କରିବାକୁ। ତ ବ୍ଲଗିଂ ଭିଡ଼ିଓ କରିଥିଲି, 15 ମିନିଟ୍ର ପାଖାପାଖି ହେବ, ତ ତାକୁ ପୋଷ୍ଟ କରିବାକୁ ଯାଉଛି। ତ ରାହାମା ମାନେ 5 କିଲୋମିଟର ଯାଉଛି ଭିଡ଼ିଓ ପୋଷ୍ଟ କରିବାକୁ। ତ ମାନେ ଜାଣିପାରୁଥିବ କେତେ କଷ୍ଟ କରିକି ଯାଉଛି। ତ ଗାଇସ୍, ମୁଁ ବହୁତ କଷ୍ଟ କରୁଛି ତ ଆପଣମାନଙ୍କ ପାଇଁ। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଆପଣମାନଙ୍କ ପାଇଁ ହିଁ ମୁଁ ଏତେ କିଛି କରୁଛି। ତ ପ୍ଲିଜ୍ ଗାଇସ୍, ସପୋର୍ଟ କରନ୍ତୁ, ନିଜେ ବି ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗ, ସ୍କୁଲ ସାଙ୍ଗ, ସାଙ୍ଗର ସାଙ୍ଗ, ପଡ଼ୋଶୀ ସମସ୍ତଙ୍କୁ କହିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ତ ଗାଇସ୍, ଆଜି ହେଉଛି ଖତରନାକ ଭିଡ଼ିଓ। ତ ପୁଣି ଥରେ ମୁଁ ସେଇ ଆମର ଏଇ ଘର ଭିତରେ ଆସିକି କଲି। ତ ବାହାରେ ତ ପବନ ଦେଉଛି ବହୁତ ଜୋର, ତ ସବୁବେଳେ ଖରାଦିନ ପବନ ଦେବ, ତ ସେଥିପାଇଁ। କିନ୍ତୁ ଆମର ଭିଡ଼ିଓ ବନ୍ଦ ହେବାର ନାହିଁ। ତ ଆମର ଡେଲି ଭିଡ଼ିଓ ହେବା କରିବା। ତ ମାନେ ଯେତେ ଜୋର ପବନ ଦେଉ କି ମେଘ ହଉ କି ବତାସ ହଉ, ଯାହା ହଉ, କିନ୍ତୁ ଆମର ଡେଲି ବ୍ଲଗିଂ ହେବା କଥା ହେବ। ତ ରାହାମା ଯିବା, ରାହାମାରେ ଆସିକି ବି ଆହୁରି ବହୁତ କାମ ଅଛି। ତ ରାହାମା ଯିବା, ପୋଷ୍ଟ କରିବା, ଭିଡ଼ିଓଟି ପୋଷ୍ଟ କରିବା। ତ ତାପରେ ଆସିକି ଚିକେନ୍ ଫିକେନ୍ ଆଣିବାର ଅଛି। ତ ଏମିତି ବହୁତ କିଛି ବହୁତ ଖତରନାକ କରିବାର ଅଛି। ତ ଏମିତି ଡେରି ନ କରି ଅଛି ଆଗକୁ ବଢ଼ିବା। ତ ଡେରି କ'ଣ ପାଇଁ, 4ଟା 10 15 ବି ହେଲାଣି। ତ ଅଛି ଆଗକୁ ବଢ଼ିବା। ତ ମୁଁ ବି କାହା ସାଙ୍ଗେ ତ ଏତେ ଏକୁଟିଆ ବି ଯିବି ଓଇସା, କିଏ ସାଙ୍ଗ ବି ନାହାନ୍ତି, ଏକୁଟିଆ ଯିବାକୁ ପଡ଼ିବ। ତ ଡେରି ନ କରି ଅଛି ଆଗକୁ ବଢ଼ିବା। ତ ଚାଲନ୍ତୁ।
Hold me close till I get up. Time is barely on our side. I don't wanna waste what's left.
ତ ଗାଇସ୍, ଫାଇନାଲି ମାନେ ମୁଁ ରାହାମାରେ ବି ଆସି ପହଞ୍ଚିଗଲି। ତ ସେ ଜଷ୍ଟ ଆସି ପହଞ୍ଚିଲି। ତ ସାଇକେଲ ନେଇକି ଆସିବାକୁ ଉପରକୁ ପଡ଼ିଲା। ତ ସେଠି ଟ୍ରେନ୍ ଅଛି, ତ ସେପଟେ ସାଇକେଲ ରଖିଲେ କିଏ ନେଇଯିବ କ'ଣ ନାହିଁ, ତ ସେଥି ଯୋଗୁଁ ଡର ମାଇଲା, ତ ନେଇକି ପଳେଇ ଆସିଲି ଏପଟକୁ। ତ ଦେହ ବି କ'ଣ ବହୁତ ଜୋର କ'ଣ ହେଇଗଲା ସାଇକେଲ ଉଠେଇକିରି। ତ ଗାଇସ୍, କାଲି ମାନେ ଆମର ରେଜଲ୍ଟ ବି ବାହାରିଥିଲା। ତ ରେଜଲ୍ଟ ମାନେ ବହୁତ ଖରାପ ହେଇଛି। ତ କ'ଣ କହିବି, ଘରେ ବି କିଛି କହିଲେନି। ତ ଘରେ ବି ଆଉ କେତେ କହିବେ? ତ ଆଉ ମୁଁ ଛୁଆ ବି ହେଇକି ନାହିଁ, ତ ବହୁତ ବଡ଼ ପିଲା ବି ହେଇଗଲେଣି। ତ ଘରେ ବି ଆଉ କ'ଣ କହିବେ? ତ କିଛି କହିଲେନି। ତ ରେଜଲ୍ଟଟା ବହୁତ ଖରାପ ହେଇଛି। ତ ବହୁତ ବାଧିଲା। ତଥାପି ଯିଏ ନ ଯାଆନ୍ତି, ତ ମୁଁ ପାଖାପାଖି ରଖିଛନ୍ତି। ତ ମାନେ ମୁଁ ଏତେ କମ୍ ରଖିକି ମୋତେ ବି ବହୁତ ବାଧିଲା ଟିକେ। ତ ଏତେ ପରିଶ୍ରମ କରିକି ବି ତଥାପି କମ୍ ରହିଲେ ତ ବହୁତ ବାଧିବ। ତ ବହୁତ ବାଧିଲା ଟିକେ। ତ କିଛି କଥା ନାହିଁ। ତ ମୁଁ ଷ୍ଟେସନ କତିରେ ବି ଆସି ପହଞ୍ଚିଗଲି। ମାନେ 5 କିଲୋମିଟର ସାଇକ୍ଲିଂ କରି କରିକି ଆସିଲି ତ ଆପଣମାନଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିବାକୁ। ତ ଆପଣମାନେ ପ୍ଲିଜ୍ ଗାଇସ୍ ସପୋର୍ଟ କରିବେ। ତ ହେଉଛି ମୁଁ ଭିଡ଼ିଓ ପୋଷ୍ଟ କରିବି। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ପୋଷ୍ଟ କରିବା। ଭିଡ଼ିଓ ପୋଷ୍ଟ କରିସାରିଲା ପରେ ବି ବହୁତ କାମ ବି ଅଛି। ତ ସେ ଯିବାକୁ ପଡ଼ିବ ବହୁତ ଜାଗାକୁ। ତ ଷ୍ଟେସନ ଉପରେ ବି ମୁଁ ଅଛି, ଦେଖିଦିଅ। ଷ୍ଟେସନ ଉପରେ ଅଛି, ସେପଟୁ ଯାଇକି ଜଷ୍ଟ ଭିଡ଼ିଓ ପୋଷ୍ଟ କରିବା। ତ ମାନେ ଟାଇମ୍ ବି ହେଇଗଲାଣି, ତ 5ଟା ବାଜିବ, ଆଉ କିଛି ସମୟ ଅଛି। ତ ଏଠୁ ପୋଷ୍ଟ କରି ଗଲେ ତ ସାଡ଼କୁ ଯାଇ ଆହୁରି କିଛି ଚିକେନ୍ ଫିକେନ୍ ଆଣିବାର ଅଛି। ତ ଏଠୁ ନେଇ ତ ହେଇଥାନ୍ତା, କିନ୍ତୁ ସାଡ଼ୁ ଚିହ୍ନା ଦୋକାନ, ତ ସେଥି ଯୋଗୁଁ ସାଡ଼ୁ ଆଣିବାକୁ ପଡ଼ିବ। ତ ପଇସା ବି ମୁଁ ଆଣିନି, ତ ଘରେ ବି କହିନି ବି ଆସିଛି ମୁଁ ଏଠିକି। ତ ଡେରି ନ କରି ଅଛି ଭିଡ଼ିଓଟିକୁ ପୋଷ୍ଟ କରିବା। ତ ଚାଲନ୍ତୁ।
The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on and on we'll go.
ତ ଗାଇସ୍, ଫାଇନାଲି ଭିଡ଼ିଓ ଅପଲୋଡ଼ ବି ସରିଗଲା। ତ ଟ୍ରେନ୍ ଆସିଲା, ସେ ଯୋଗୁଁ ସେପଟରେ ମୁଁ ଆଉ ଭିଡ଼ିଓ କରିପାରିଲିନି, ତ ମୁଁ ଏପଟକୁ ପଳେଇ ଆସିଲି। ତ ହଉଛି ଟାଇମ୍ ବି ହେଇଗଲାଣି, ତ 5ଟା 10 15 ହେଇଗଲାଣି। ତ ହଉଛି ଯିବା। ତ ଗାଇସ୍, ଫାଇନାଲି ମାନେ ଭିଡ଼ିଓ ବି ଅପଲୋଡ଼ ସରିଗଲା। ତ ମୁଁ କହିଲି, ତ ମାନେ ମୁଁ ସେଠୁ ଜଲ୍ଦି ପଳେଇ ଆସିଲି। କ'ଣ ପାଇଁ ନା ମେଘ ବହୁତ ଜୋର ଉଠେଇଲାଣି। ତ ମୁଁ ବି ଦେଖେଇ ଦେଉଛି ପଛ କଣରେ, ମେଘ ବହୁତ ଜୋର ଉଠେଇଲାଣି। ସେ ଯୋଗୁଁ ମୋତେ ଆଗ ଯାଇ ଜଲ୍ଦି ଯାଇ ଘରେ ବି ପହଞ୍ଚିବାର ଅଛି। ତ ଆଚ୍ଛା ଚାଲନ୍ତୁ, ପଛ କଣରେ ବି ଦେଖେଇ ଦେଉଛି।
ତ ଗାଇସ୍, ଫାଇନାଲି ଦେଖେଇଦେଲି ବି କେତେ ଜୋର ମେଘ ଉଠେଇଛି। ତ ବହୁତ ଜୋରରେ ମେଘ ଉଠେଇଛି। ତ ମୋତେ ଭିଡ଼ିଓ କରିବାକୁ ମାନେ ଡର ଲାଗୁଛି। ତ ମୁଁ ଜଲ୍ଦି ଯାଇ ଘରେ ପହଞ୍ଚିବାର ଅଛି। ତ ନହେଲେ ମେଘ ହେଲେ ମୋବାଇଲ ସବୁ ନଷ୍ଟ ହେଇଯିବ। ତ ମୋବାଇଲ ବି ପାଣି ପଶିଯିବ, ମୋବାଇଲ ବି ୱାଟର ପ୍ରୁଫ୍ ନର୍ମାଲ ଫୋନ୍। ତ ଜଲ୍ଦି ଯାଇକି କହୁଛେ ଘରେ ପହଞ୍ଚିବାର ଅଛି। ତ ଜଲ୍ଦି ଜଲ୍ଦି ସାଇକେଲ ଚଲେଇବାକୁ ପଡ଼ିବ। ତ ଚାଲନ୍ତୁ। ତ ଗାଇସ୍, ଫାଇନାଲି ମାନେ ମୁଁ ଘରେ ବି ଆସି ପହଞ୍ଚିଗଲି। ତ ଆସି ପୋଲ ପାଖରେ ପହଞ୍ଚିଗଲି। ତ ସେଠି ଭିଡ଼ିଓ ବି କରିପାରିଲିନି ଜାଣିକି। ତ ମାନେ ମେଘ ଏତେ ଜୋର ଉଠିଲା, ଏବେ ଟିକେ ଛାଡ଼ିଗଲାଣି। ତ ସେତେବେଳେ ମେଘ ମାନେ ଏତେ ଜୋର ଉଠେଇଲା, ମାନେ ଏତେ ଜୋର ଉଠେଇଲା, ତ ମାନେ ମୁଁ ବହୁତ ଡରିଗଲି। ତ ଯଦି ମେଘ ହେଇଯିବ ତ ଘରେ ଗାଳି ଶୁଣିବାକୁ ପଡ଼ିବ। ନ କହିକି ବି ଯାଇଥିଲି ଏତେ ଗୁଡ଼ା ବାଟ, 5 କିଲୋମିଟର ହେଲାଣି, ଅଳ୍ପ ବାଟ ହେଇଛି, ସାଙ୍ଗେ ସାଙ୍ଗେ ପଳେଇଛି। ତ ମାନେ ସୁନସାନ ରାସ୍ତାରେ ପୁଣି କେଉଁଠି ଘର ଫର ନାହିଁ ରହିବାକୁ, ମାନେ ବହୁତ ତକଲିଫ ସହିବାକୁ ପଡ଼ୁଥିଲା। ତ ଯାହା ହଉ, ଠାକୁରଙ୍କ ଦୟାରୁ ମୁଁ ଆସି ଘରେ ବି ପହଞ୍ଚିଗଲି। ତ ମେଘ ବି ହେଲାନି। ତ ଠାକୁରଙ୍କୁ ସେଥିପାଇଁ ଧନ୍ୟବାଦ, ତ ମୋତେ ସାଥ ଦେଇଥିବାରୁ। ତ ଓଇଚା ଖାଲି ଆପଣମାନଙ୍କ ସାଥ ଦରକାର। ତ ଆପଣମାନେ ସାଥ ଦେଲେ ତ ମୁଁ ବହୁତ କିଛି କରିପାରିବି। ତ ଖାଲି ଆପଣମାନଙ୍କ ପାଇଁ, ତ ଆପଣମାନଙ୍କ ପାଇଁ ବହୁତ କଷ୍ଟ ବି କରୁଛି। ତ ଆପଣମାନେ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଗାଇସ୍, ମାନେ ଆମେ ଘରେ ପହଞ୍ଚିଗଲେ। ତ ଘରକୁ ଯିବା, ତାପରେ ଚିକେନ୍ ଆଣିବାକୁ ଯିବା। ତ ଏମିତି ବହୁତ ଜିନିଷ କରିବା। ତ ଚାଲନ୍ତୁ, ଘରକୁ ଯିବା, ଟିକେ ଘରେ ବି ମୁହଁ ମାରିଦେବା। ତ ଘରେ ବି ବ୍ୟସ୍ତ ହେଇଯିବେନି, କାରଣ ନଥିଲେ ତ ସମୟ ଘରେ ବି ଟିକେ ମୁହଁ ମାରିଦେଲେ ତ କିଛି ଆଉ ମାନେ ଟେନସନ୍ ରହିବନି। ତ ଚାଲ ଘରେ ଯାଇକିରି ପହଞ୍ଚିକି ତ ପାଣି ଫାଣି ଶୋଷ କଲାଣି, ପିଆ ପିଇ କରିକି ତ ତାପରେ ପୁଣି ଆସିକି ଭିଡ଼ିଓରେ ମିଳିବା।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat.
ତ ଗାଇସ୍, ଫାଇନାଲି ମାନେ ସକାଳ ହେଇସାରିଲାଣି। ତ କାଲି ମୁଁ 4ଟା ବେଳେ ସଞ୍ଜ ବେଳେ ଯାଇଥିଲି ଚିକେନ୍ ପାଇଁ। ତ କହୁଥିଲି ବି, ଚିକେନ୍ ଭିଡ଼ିଓ ବି ଦେଖେଇଛି। ତ ଗୋଟେ ଲୋକଟା କେମିତି ମାନେ ନୃଶଂସ ଭାବରେ କୁକୁଡ଼ାଟିକୁ ମାରୁଥିଲା। ମୁଁ ଯାଇଥିଲି ଆଣିବାକୁ ଚିକେନ୍, ତ ମାନେ ଦେଖି ଦେଇକି ମାନେ ଏତେ ମନ ଦୁଃଖ ହେଲା, ତ ମୁଁ ଆଉ ଚିକେନ୍ ଆଉ ଖାଇନି ବି। ତ ମାନେ ଇଚ୍ଛା ହେଲାନି ଟୋଟାଲି ଖାଇବାକୁ। ମାନେ ମାରିବା ଟାଇମ୍ରେ ମୁଁ ଦେଖିଦେଲେ ମାନେ ଆଉ ଇଚ୍ଛା ହେଲାନି। ତ ମାନେ କାଲି ମୁଁ ଭିଡ଼ିଓ କରିପାରିଲିନି, କ'ଣ ପାଇଁ ନା କାଲି ଆସୁ ଆସୁ 7ଟା ଉପରେ ହେଇଗଲା। ତ ମେଘ ପବନ ବି ବହୁତ ଜୋର ଆଇଲା, ଝଡ଼ ମାନେ ମେଘ ହେଲା ବହୁତ ଜୋରେ। ତ ଆଉ ଭିଡ଼ିଓ କରିବା, ଲାଇନ୍ ପଳେଇଲା। ତ ଏଥିଯୋଗୁଁ ମାନେ ବହୁତ କିଛି ହେଲା, ତ ସେଥିଯୋଗୁଁ ଭିଡ଼ିଓ କରିହେଲାନି। ତ ସେ ଯୋଗୁଁ ମୁଁ ଭାବିଲି କାଲି ସକାଳେ ମୁଁ ଅଧା ଯେଉଁଟା ଅଛି ସେଇଟା ପୂରଣ କରିଦେବି। ତ ସେଥିପାଇଁ ଆଉ ବି କିଛି କରିହେଲାନି କାଲି ରାତିରେ। ସେଥିପାଇଁ ମାନେ ବହୁତ ମନ ଦୁଃଖ ମୋର। ତ କାଲି ମୁଁ କିଛି କହିପାରିଲିନି। ତ ଚିକେନ୍ ବି ମୁଁ ଖାଇଲିନି। ତ ମାନେ ସେଥି ଯୋଉ ମନ ଦୁଃଖ ତ କହିଲି ବି। ତ କାଲି ବି ରାତି। ତ ଗାଇସ୍, ମାନେ ମୁଁ ବି ବାହାରିକି ଆସି ଆସିଛି। ତ ମାନେ ଦେଖିପାରୁଥିବ, ତ ହଉଛି ମୁଁ ଯାଉଛି କମ୍ପ୍ୟୁଟର ଯାଉଛି। ତ ସକାଳେ ବି ମୁଁ ଏତେବେଳେ ସବୁବେଳେ ତ କମ୍ପ୍ୟୁଟର ଯାଏ, ଖାଲି ରବିବାର ଛୁଟି, ରବିବାରକୁ ଛାଡ଼ିଦେଲେ ତ ମୁଁ ସବୁବେଳେ ଯାଏ କମ୍ପ୍ୟୁଟର। ତ ଗାଇସ୍, ମାନେ ପ୍ଲିଜ୍ ଗାଇସ୍, ମୋତେ ସପୋର୍ଟ କର। ମୁଁ ମାନେ ଆପଣମାନଙ୍କ ପାଇଁ 5 କିଲୋମିଟର ଉପରେ ଯାଉଛି ଭିଡ଼ିଓ ଅପଲୋଡ଼ କରିବାକୁ। ତ ଗାଇସ୍, ଆପଣ ପ୍ଲିଜ୍ ସପୋର୍ଟ କର। ଆପଣମାନଙ୍କ ପାଇଁ 5 କିଲୋମିଟର ଉପରେ ଯାଉଛି ମାନେ ଭିଡ଼ିଓ ଟିକେ ପୋଷ୍ଟ କରିବାକୁ। ତ ପ୍ଲିଜ୍ ଗାଇସ୍, ସପୋର୍ଟ କର। ତ ଇଚ୍ଛା ମାନେ ମୁଁ ଦେଖିପାରୁଥିବ ବି ବାହାରିକି ଆଇଛି, ବ୍ୟାଗ୍ ବି ମୁଁ ସେଠି ଥୋଇ ଦେଇଛି। ସେଠି ବ୍ୟାଗ୍ ଥୋଇକି ଏଠି ଆସି କହିଲି। ତ ମାନେ ବାହାରେ ଭିଡ଼ିଓ କରିପାରିଥାନ୍ତି। ଏଇ ଘରକୁ ଆସିବାର କାରଣ ବି ଜାଣିଛ, ମେଘ ଯେଉଁ ମେଘ କହିଲି, ସରି, ତ ବାହାରେ ପବନ ବି ବହୁତ ଜୋର ରହୁଛି। ତ ସେଥିଯୋଗୁଁ ମାନେ ଭିତରେ ଆସି କରିବାକୁ ପଡ଼ୁଛି। ତ ସେଥିପାଇଁ ମାନେ ବହୁତ ମନ ଦୁଃଖ। ବାହାରେ ହେଲେ ଭଲ ଲାଗେ, ଗଛ ବୁଛ ସାଇଡ଼୍ରେ କଲେ ଭଲ ଲାଗେ ମୋତେ। କିନ୍ତୁ ଇଏ ଘର ଭିତରେ ପ୍ଲାଷ୍ଟର ଫାଷ୍ଟର ମାନେ ଖଣ୍ଡିଆ ଘର, ତ ତଳ ବି ବହୁତ ଅସନା। ତ ସେଥିଯୋଗୁଁ ମାନେ ବହୁତ କଷ୍ଟ ଆସି ଏଠି ବି କରିବାକୁ ପଡ଼ୁଛି। ତ ସେଥିପାଇଁ ମାନେ ମୋତେ ବି ବହୁତ ଦୁଃଖ ଲାଗୁଛି। ତ ଗାଇସ୍, ଏଇଠି ଭିଡ଼ିଓଟିକୁ ଶେଷ କରିବା। ଜୟ ଜଗନ୍ନାଥ, ଲଭ୍ you, ଭଲରେ ରୁହନ୍ତୁ। ତ ଯେଉଁମାନେ ଭିଡ଼ିଓ ଦେଖୁଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଭିଡ଼ିଓକୁ ଲାଇକ୍ କର, ବେଲ୍ ଆଇକନ୍ ଦବାଅ। ତ ନିଜ ସାଙ୍ଗ, ସ୍କୁଲ ସାଙ୍ଗ, ସାଙ୍ଗ ସାଙ୍ଗ ସମସ୍ତଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ତ ଏଇଠି ଭିଡ଼ିଓଟିକୁ ଶେଷ କରିବା। ଜୟ ଜଗନ୍ନାଥ।